Hi friends, welcome to our channel Jingi World. ଆଜି ଦେଖନ୍ତୁ, ମୁଁ ମଖାନା ବନାଇବି। ତାହେଲେ ଏଥିପାଇଁ ସବୁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ନେଇଛି ଦେଖିନିଅନ୍ତୁ। ମୁଁ ପିସ୍ତା ବାଦାମ କିଛି ନେଇଛି, ତେଜପତ୍ର, କିସମିସ୍ ଏବଂ ଛୋଟ ଗୁଜୁରାତି ଅଳ୍ପ କିଛି। ଏଇଠି ଦେଖନ୍ତୁ, ମୁଁ କ୍ଷୀର ଏବଂ ଖୁଆ ନେଇଛି। ଏଠି ଖୁଆ 250 ଗ୍ରାମ ନେଇଛି, ଅଳ୍ପ କିଛି ମଖାନା ନେଇଛି। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଡିଟେଲ୍ସ ପ୍ରୋସେସ୍କୁ। ଏବେ ମୁଁ କରାଇ ବସାଇ ନେଉଛି। ଏବେ ଦେଖନ୍ତୁ, ମୋର କରାଇ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ମୁଁ କିଛି ଘିଅ ପକାଇ ନେଉଛି। ଏବେ ମୁଁ ଏଥିରେ ଛୋଟ ଗୁଜୁରାତି, ପିସ୍ତା ବାଦାମ ଏବଂ କିସମିସକୁ ପକାଇ ନେଇ ଅଳ୍ପ ଟିକେ ସମୟ ପାଇଁ ଭାଜି ନେବି। ଆପଣ ବିଲକୁଲ ବେଶୀ ଭାଜିବେ ନାହିଁ, ନହେଲେ ଏହା ବିଲକୁଲ ଭଲ ଲାଗିବନି। ଜଷ୍ଟ ଅଳ୍ପ ଟିକେ ଭାଜି ଏହା ଭିତରେ ମୁଁ ମଖାନାକୁ ପକାଇ ନେବି। ଏବେ ଦେଖନ୍ତୁ, ଏଇଭଳି ଭାବେ ଅତି କମ୍ ସମୟ ଏହାକୁ ଫ୍ରାଏ କରିନେବେ। ତାହେଲେ ଚାଲନ୍ତୁ ମଖାନାକୁ ବି ମଧ୍ୟ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ମଖାନାକୁ ପକାଇକି ଏଇଭଳି ଭାବେ ଉପର ତଳ କରି ଫ୍ରାଏ କରି ନେଉଛି। ଆପଣ ମଧ୍ୟ ଏହାକୁ ବେଶୀ ଫ୍ରାଏ କରିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଖୁଆ ଏବଂ କ୍ଷୀରକୁ ମିଶାଇ ନେଲି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଚିନି ଏବଂ ଲୁଣ ମିଶାଇବି। ଆପଣ ଏଥିରେ ଆବଶ୍ୟକ ଅନୁସାରେ ଚିନି ଲୁଣ ମିଶାଇବେ, କାହିଁକି ନା କମ୍ ବେଶୀ ହେଇଗଲେ ଏହାର ଟେଷ୍ଟ ବଦଳି ଯାଇପାରେ। ଆପଣ ସ୍ୱାଦ ଅନୁସାରେ ଏହାକୁ ମିଶାଇ ନେବେ। ଏବେ ଏହାକୁ ଭଲ ରୂପେ ଫୁଟାଇ ନେବା। ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଆପଣ ଭଲସେ ଫୁଟାଇ ନେବେ, ଯାହାଫଳରେ କି ମଖାନା କ୍ଷୀରରେ ଭଲ ରୂପେ ମିଶିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ମଧ୍ୟ ଥରେ ଏହି ପ୍ରୋସେସ୍ରେ ମଖାନା ବନାନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଏହାର ମାତ୍ରା ଯେତେବେଳେ ଏକ ଗୁଣା ହେଇଯିବ, ଆମେ ଏହାକୁ ବନ୍ଦ କରିନେବା ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ମଖାନା ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଆପଣ ଯଦି ଏହି ଭିଡ଼ିଓଟିକୁ ପସନ୍ଦ କରୁଥାନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.